दुकान जल गया है।
दो बस भी?
हाँ।
फिर यहाँ पे साइड में हमने देखा इंसान का हाथ पड़ा हुआ, पूरा फटा हुआ।
बहुत जोर आवाज आई, बिल्डिंग खिड़की हिल गई, खिड़की हिल गई।
ଦିଲ୍ଲୀର ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ମାମଲା ରୁଜୁ ହୋଇଛି। ୟୁଏପିଏରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ବଡ଼ ଅପଡେଟ୍, ଗୋଟିଏ ପରେ ଗୋଟିଏ ଜିନିଷ ଏବେ ଦିଲ୍ଲୀ ଘଟଣାରେ ଆସୁଛି। ଦିଲ୍ଲୀ ଲାଲକିଲ୍ଲା ସମ୍ମୁଖରେ ହୋଇଥିବା ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି। ୟୁଏପିଏରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। କୋଟୱାଲି ପୋଲିସ ଷ୍ଟେସନରେ ଦିଲ୍ଲୀ ପୋଲିସ ଏନେଇ ମାମଲା ରୁଜୁ କରିଛି। ବେଆଇନ କାର୍ଯ୍ୟକଳାପ ନେଇ ୟୁଏପିଏର ଧାରା 16 ଆଉ 18ରେ ମାମଲା ରୁଜୁ କରାଯାଇଛି। ବିସ୍ଫୋରକ ଆଇନ ଏବଂ ବିଏନ୍ଏସ୍ର ବିଭିନ୍ନ ଧାରା ଅନୁଯାୟୀ ମଧ୍ୟ ମାମଲା ରୁଜୁ କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍, ଏନ୍ଏସ୍ଜିର ଯାଞ୍ଚ ଚାଲିଛି। ନ୍ୟାସନାଲ ସିକ୍ୟୁରିଟି ଗାର୍ଡ, ଏନ୍ଏସ୍ଜି ମଧ୍ୟ ଘଟଣାସ୍ଥଳରେ ଯାଞ୍ଚ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ୟୁଏପିଏ ଅଧୀନରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି।
ନିଶ୍ଚିତ ଭାବରେ ଦିଲ୍ଲୀ ଲାଲକିଲ୍ଲାରେ ଯେଉଁ ଘଟଣା ଘଟିଥିଲା, ବିସ୍ଫୋରଣ ଘଟିଥିଲା, ସେ ଘଟଣାର ଯେଉଁ ନୂଆ ଅପଡେଟ୍ ଆସିଛି, ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ ବା ୟୁଏପିଏ ମାମଲାରେ ରୁଜୁ କରିଛି ଦିଲ୍ଲୀ ପୋଲିସ। ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଏ ସଂକ୍ରାନ୍ତରେ ମଧ୍ୟ ପ୍ରକୃତରେ ଭିନ୍ନ ଭିନ୍ନ ଦିଗକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇସାରିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ 9 ଜଣଙ୍କ ଜୀବନ ଯାଇଛି, 20ରୁ ଅଧିକ ଆହତ ହୋଇଛନ୍ତି। ଏହି ଘଟଣାରେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ମଧ୍ୟ।
भागो भागो। भागो भागो। भागो भागो।
ଉଦିତ, ଏଇ ଯୋଉ ପ୍ରଚଣ୍ଡ ଶବ୍ଦ, ଆତଙ୍କିତ କଥା, ଆମେ ଟିଭି ସ୍କ୍ରିନକୁ ଆସୁଛୁ, ଧାଁ ଧୌଡ଼ କରୁଛନ୍ତି ଲୋକେ, ଏକଥା ଏଇଠୁ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ସବୁକିଛି ସ୍ୱାଭାବିକ ରହିଥିଲା, ଚଳଚଞ୍ଚଳ ରହିଥିଲା, ଲୋକମାନେ ନିଜ ନିଜ ବ୍ୟବସାୟଠୁ ଆରମ୍ଭ କରି କିଣାବିକା କରୁଥିଲେ। ସେହି ସମୟରେ କିଛି ବୋଧେ ପ୍ରତିକ୍ରିୟା ନେଉଥିଲେ, ଅଲଗା ପ୍ରସଙ୍ଗରେ ହୁଏତ କିଛି ପ୍ରତିକ୍ରିୟା ନେଉଥିଲେ, କିଛି ଲୋକାଲ ସାମ୍ବାଦିକ ନେଉଥିଲେ। ଏହି ସମୟରେ ହଠାତ୍ ଏ ଶବ୍ଦ ହୋଇଛି, ଅର୍ଥ ଏ ଶବ୍ଦରୁ ଅନୁମାନ କରି ହେଉଛି ଯେ କେତେ ଜୋରରେ ସେଇ i20 ଗାଡ଼ିଟି ବା ହରିୟାଣା ନମ୍ବର ପ୍ଲେଟ୍ ଥିବା i20 ଗାଡ଼ିଟି ବିସ୍ଫୋରଣ ହୋଇଥିଲା। ପୁଣି ଥରେ ସେଇ ସମୟର ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ ଆପଣଙ୍କୁ ଯେ କିଭଳି ଭାବରେ ସବୁକିଛି ନର୍ମାଲ ରହିଥିଲା, ଲୋକ ଖଚାଖଚ ଭିଡ଼ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ବିସ୍ଫୋରଣ ହୋଇଥିଲା।
ଏବେ ଲକ୍ଷ୍ମୀନାରାୟଣ, ଇଏ ହେଉଛି ଟୋଲଗେଟ୍ ନିକଟରେ ସିସିଟିଭି ଫୁଟେଜ, ଅର୍ଥାତ୍ i20 ଗାଡ଼ି, ଯେଉଁ ଗାଡ଼ିରେ ଏ ବିସ୍ଫୋରଣ ହୋଇଛି ସେ ଗାଡ଼ିରେ କେଉଁମାନେ ବସିଥିଲେ, ଯାହା କୁହାଯାଉଛି 2ରୁ 3 ଜଣ ସନ୍ଦିଗ୍ଧ ସେଥିରେ ବସିଥିଲେ, ସେମାନଙ୍କ ପରିଚୟ ମଧ୍ୟ ଖୋଜାଯାଉଛି। କିନ୍ତୁ ଇଏ ସିସିଟିଭି ଫୁଟେଜ, ଯେତେବେଳେ ଟୋଲଗେଟ୍ କ୍ରସ୍ କରିଥିଲା ଏ ଗାଡ଼ି, ହରିୟାଣା ନମ୍ବର ପ୍ଲେଟ୍ର ଏ ଗାଡ଼ି ଦିଲ୍ଲୀ ନିକଟରେ, ନର୍ଥ ଦିଲ୍ଲୀରେ ଅର୍ଥାତ୍ ଉତ୍ତର ଦିଲ୍ଲୀରେ ବହୁତ ସମୟ ଧରି ବୁଲାବୁଲି କରୁଥିଲା। ସେହି ସମୟରେ ଟୋଲ ଗେଟ୍ କ୍ରସ୍ କରିଥିବାର ଇଏ ଭିଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ଭିଡ଼ିଓରୁ ସେମାନଙ୍କୁ ଚିହ୍ନଟ କରାଯାଉଛି, କିଏ ସେମାନେ, ପରିଚୟ କ'ଣ ଏବଂ କୋଉଠୁ ଆସିଲା।
ବଡ଼ କଥା ହେଲା ଏଇ ଯୋଉ ଗାଡ଼ିର ମାଲିକ ଯିଏ, ଯାହା ନାଁରେ ଗାଡ଼ି, ସେଇ ଲୋକଙ୍କୁ ମଧ୍ୟ ପୋଲିସ ଉଠେଇ ନେଇଛି।
ଠିକ ସେଇ କଥା ଲକ୍ଷ୍ମୀନାରାୟଣ, ମୁଁ ଆପଣଙ୍କୁ ସେଇ କଥା ଉପରକୁ ଆସୁଥିଲି କି ଏ ଗାଡ଼ିର ମାଲିକ ଯିଏ ଏବଂ ଯାହା କୁହାଯାଉଛି କି ଏ ଗାଡ଼ି 2014 ପରଠାରୁ 4 ଥର ମାଲିକ ପରିବର୍ତ୍ତନ ହେଇଛି ଏବଂ 4 ଥର ପାଖାପାଖି ବିକ୍ରି ହେଇଛି, କିନ୍ତୁ କୌଣସି ଫର୍ମାଲ ବା କାଗଜପତ୍ର କାମ ହେଇନି। ଯଦି କାଗଜପତ୍ର କାମ ହେଇଥାନ୍ତା, ସାଧାରଣରେ ଯଦି ଗାଡ଼ିକୁ ଅନ୍ୟ ଜଣକୁ ଜଣେ ବିକୁଛି ତାହେଲେ ଆରଟିଓରେ ଯାଇ ତାର ନାଁ ପରିବର୍ତ୍ତନ କରିବା କଥା, ତାର ମାଲିକ ପରିବର୍ତ୍ତନ ହେବା କଥା। କିନ୍ତୁ ଗାଡ଼ିରେ ଯେତେବେଳେ ବିସ୍ଫୋରଣ ହେଲା, ଯେତେବେଳେ ଗାଡ଼ିର ନମ୍ବର ଚିହ୍ନଟ କରାଗଲା, ସେତେବେଳେ ତାର ମୂଳ ମାଲିକ ଯିଏ ଗାଡ଼ିକୁ କିଣିଥିଲା ସିଏ ମଧ୍ୟ ସ୍କାନର ଭିତରକୁ ଆସିଛି, ମହମ୍ମଦ ସଲମାନ। ଯେଉଁ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ, କାର ମାଲିକ ହେଉଛି ଏ ବ୍ୟକ୍ତି ଜଣକ ଏବଂ ୟାଙ୍କ ନାଁରେ ହିଁ କାର ଥିଲା, ତେଣୁ ତାଙ୍କୁ ମଧ୍ୟ ତଦନ୍ତ ପରିସର ଭିତରକୁ ଅଣାଯାଇଛି। ତାଙ୍କୁ ମଧ୍ୟ ଏବେ ତଦନ୍ତକାରୀ ଟିମ୍ ପଚରାଉଚରା କରୁଛନ୍ତି ଲକ୍ଷ୍ମୀନାରାୟଣ।
ନିହାତି ଭାବରେ ମହମ୍ମଦ ସଲମାନ କାର ମାଲିକ ଏବଂ ସେ ନଦୀ ଆଉ ଜଣଙ୍କ ଠାରୁ କାର କିଣିଥିଲେ, ହରିୟାଣା ନମ୍ବର ପ୍ଲେଟ୍ ଥିବା i20 ଗାଡ଼ି। ଏବଂ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ପଟେ ମହମ୍ମଦ ସଲମାନ କାର ମାଲିକ ଏବଂ ଅନ୍ୟପଟେ ଯାହା ନାଁରେ ଗାଡ଼ି ରହିଥିଲା, ଯେଉଁ ଗାଡ଼ି ରହିଥିଲା, ଯେଉଁ ହ୍ୱାଇଟ୍ କଲର୍ର ଯେଉଁ i20 ଗାଡ଼ି ରହିଥିଲା, ଏହାର ସିସିଟିଭି ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବରେ ବର୍ତ୍ତମାନ ଏଇ ଗାଡ଼ିରେ ହିଁ ହୋଇଥିଲା, ଏଇ ଗାଡ଼ିରେ ହିଁ ହୋଇଥିଲା ସେ ବିସ୍ଫୋରଣ ଏବଂ ସେ ଗାଡ଼ିରେ ମଧ୍ୟ ସବାର ରହିଛନ୍ତି ଯେ ଚାଳକ ଯେ ମହମ୍ମଦ ସଲମାନ ରହିଛନ୍ତି ଏବଂ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ଏଇ ଗାଡ଼ିକୁ ନେଇ ବା ଏ ଯେଉଁ ହରିୟାଣା ନମ୍ବର ଥିବା ଗାଡ଼ିକୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ ଆରମ୍ଭ ହେଉଛି, ଯେଉଁଭଳି ଭାବରେ ଯେ ଏଇ ମାଲିକ କିଏ ଏବଂ ଯେଉଁ ପୁରା ସର୍ଭିସ ହିଷ୍ଟ୍ରି କଥା ଆମେ କହିବା, ଅର୍ଥ ଯେଉଁ ଗାଡ଼ି ଗୁଡ଼ିକ ଯେଉଁ ଯେତିକି ବିକ୍ରି ହୋଇଥିଲା, ଯାହା ଯେଉଁ ମାଲିକ ପରିବର୍ତ୍ତନ ହୋଇଥିଲା, ପରିବହନ ବିଭାଗ ମଧ୍ୟ ଏ ଦିଗକୁ ଅଧିକ ତଦନ୍ତର ପରିସରକୁ ଆଣିଛି ଯେ ପ୍ରକୃତରେ ପରିବହନ ବିଭାଗ ମଧ୍ୟ ଯାଞ୍ଚ କରୁଛି। ଅନ୍ୟପଟେ ଯେଉଁ 9 ଜଣଙ୍କ ଜୀବନ ଯାଇଛି, 20ରୁ ଅଧିକ ଆହତ ହୋଇଛନ୍ତି, ଏ ନେଇ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ବସିଛି ଏବଂ ଏହା ଭିତରେ ବେଆଇନ କାର୍ଯ୍ୟକଳାପ ଆକ୍ଟ ଅନୁସାରେ ମଧ୍ୟ ମାମଲା ରୁଜୁ ହୋଇଛି।
ତ ଏ ଗାଡ଼ି ହେଉଛି ସବୁଠୁ ମୁଖ୍ୟ ବା ଏ ଗାଡ଼ିରେ ବସିଥିବା ଲୋକମାନେ କିଏ, ସେମାନଙ୍କର ପରିଚୟ ବର୍ତ୍ତମାନ ଖୋଜାଯାଉଛି। ଗୋଟେ ପଟେ ୟାକୁ ନେଇ ବିଭିନ୍ନ ତଦନ୍ତକାରୀ ଏଜେନ୍ସି, ବିଭିନ୍ନ ଇନଭେଷ୍ଟିଗେଟିଂ ଏଜେନ୍ସି ତଦନ୍ତ କରୁଛନ୍ତି, ବିଭିନ୍ନ ସ୍ତରରେ କରାଯାଉଛି। ଏବଂ ଘଟଣାର ଗୁରୁତ୍ୱକୁ ଯଦି ଆପଣ ବୁଝିବେ କି ନୂଆଦିଲ୍ଲୀରେ ଗତକାଲି ଯେଉଁ ବ୍ଲାଷ୍ଟ ହେଇଛି, ଏ ପର୍ଯ୍ୟନ୍ତ ଗୋଟେ ଆଶଙ୍କା ଭିତରେ ଅନେକ କାରଣ ରହିଛି। ତେଣୁ ସବୁ ଦିଗକୁ ନେଇ ଯାଞ୍ଚ ଚାଲିଛି।
एफआईआर दर्ज कर ली गई है। उसके अंदर यूएपीए, एक्सप्लोसिव्स एक्ट और भारतीय न्याय संहिता की धाराओं के तहत ये मुकदमा दर्ज किया गया है।
अरे यार, नहीं आई नहीं।
और अभी जो आप सीन ऑफ क्राइम देख रहे हैं, सीन ऑफ क्राइम के ऊपर फॉरेंसिक साइंस की एफएसएल की टीम भी है, उसके अलावा और भी स्पेशलाइज एजेंसीज की, दिल्ली पुलिस की टीम भी है, एनएसजी की टीम भी है, जो पूरे सीन ऑफ क्राइम को यहाँ पे एग्जामिन कर रही हैं, आसपास के इलाके को भी एग्जामिन कर रही हैं और जो भी इसकी इन्वेस्टिगेशन के लिए ज़रूरी ज़रूरी एविडेंसेज और ट्रेसेज हैं वो सारे कलेक्ट किए जा रहे हैं।
सर, क्या ड्राइवर की मौत हो गई है? क्या ड्राइवर की मौत हो गई है?
सारी अभी तो चल रहा है, अभी तो जैसे ही कुछ आएगा फैक्ट कंक्लूसिव होगा तभी हम बता पाएंगे।
गाड़ी को लेकर कुछ क्लियर है?
और गाड़ी की क्या स्टेटस है सर?
गाड़ी को लेकर सर कुछ क्लियर?
गाड़ी तो पूरी विस्फोट में खत्म हुई ही है और उसके अंदर अभी और जो भी उसके साथ लिंक फैक्ट्स आएंगे, अभी वही मैं कह रहा हूँ, it is too premature to comment upon anything.
But sir, गाड़ी के अंदर ड्राइवर की बॉडी मिली है?
बॉडी अभी तो देखो, अभी तो चल रहा है, अभी एफएसएल की टीम है, वो लोग उठा रहे हैं उसको और उसके अंदर कुछ बॉडी पार्ट्स भी हैं, तो let us see how it connects.
Parking में गाड़ी करीब 3 घंटे भी खड़ी रही है।
देखते हैं, अभी हम लोग पूरा सीक्वेंस ऑफ इवेंट्स भी बना रहे हैं,
Thank you.
अभी नहीं, अभी चल रहा है।
ତ ଆପଣ ବରିଷ୍ଠ ପୋଲିସ ଅଧିକାରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। କୋତୱାଲି ପୋଲିସରେ ଏନେଇ ଏକ ୟୁଏପିଏ ମାମଲା ରୁଜୁ ହୋଇଛି। ବିଏନ୍ଏସ୍ର ବିଭିନ୍ନ ଧାରାରେ ମଧ୍ୟ ଏଥିରେ ମାମଲା ରୁଜୁ ହୋଇ ତଦନ୍ତ ଚାଲିଛି ଏବଂ ତାର ଭିତରେ ଯେଉଁ ମାମଲା ଗୁଡ଼ିକ ଆସିଛି ତାର ଭିତରେ ଅନେକ ସେକ୍ସନ ରହିଛି, ଅନେକ ଧାରା ରହିଛି, ଯେଉଁଥିରେ ଟେରରିଷ୍ଟ ଆକ୍ଟିଭିଟିଜ୍ କଥା କୁହାଯାଉ, ଟେରରିଷ୍ଟ ଆକ୍ଟ କଥା କୁହାଯାଉ, ଷଡ଼ଯନ୍ତ୍ର କଥା କୁହାଯାଉ ଏବଂ ଯେଉଁଭଳି ବିସ୍ଫୋରକ ସାମଗ୍ରୀର ବ୍ୟବହାର କରାଯାଇଛି ତା କଥା କୁହାଯାଉ। ତେଣୁ ବିଭିନ୍ନ ଦିଗକୁ ନେଇ ଏଥିରେ ମାମଲା ରୁଜୁ କରାଯାଇଛି। ଏବଂ ସବୁଠୁ ବଡ଼ ଜିନିଷ ଏବେ ହେଉଛି ଗାଡ଼ିକୁ ଟ୍ରାକ୍ କରାଯାଉଥିଲା ବା ଏ ଗାଡ଼ିର ମୁଭମେଣ୍ଟ ବା ଗାଡ଼ିର ଗତିବିଧିକୁ ଏବେ ଦେଖାଯାଉଛି, କାରଣ 6:55 ସମୟରେ ଇଏ ଲାଲକିଲ୍ଲା ସାମ୍ନାରେ ହିଁ ଯେତେବେଳେ ବ୍ଲାଷ୍ଟ କଲା, ତା ପୂର୍ବରୁ ଏ ଗାଡ଼ି ଦିଲ୍ଲୀ ଭିତରକୁ କେତେବେଳେ ଆସିଥିଲା, ଦିଲ୍ଲୀର କେଉଁ କେଉଁ ଅଞ୍ଚଳରେ ଏହା ଗତିବିଧି ଥିଲା ୟାର ଏବଂ କେଉଁ କେଉଁ ଅଞ୍ଚଳକୁ ଏ ଗାଡ଼ି ଯାଇଥିଲା, ତାର ବର୍ତ୍ତମାନ ତଦନ୍ତ ଜୋରସୋରରେ ଚାଲିଛି। ଏବଂ କୁହାଯାଉଛି କି ଏ ଗାଡ଼ିଟି ଲାଲକିଲ୍ଲାକୁ ଆସିବା ପୂର୍ବରୁ ପ୍ରଥମେ ଏ ପର୍ଯ୍ୟନ୍ତ ତଦନ୍ତରୁ ଯାହା ଜଣାପଡ଼ିଛି କି ଅପରାହ୍ନ 1:30ରେ, 1:30ରେ, ଆପଣ ମନେ ରଖନ୍ତୁ, 1:30ରେ ଗାଡ଼ିକୁ ପ୍ରଥମେ ସ୍ପଟ୍ କରାଯାଇଛି, ଅର୍ଥାତ୍ ଦେଖିବାକୁ ମିଳିଛି ବିଭିନ୍ନ ସିସିଟିଭିରେ। ଆହୁରି ଯାଞ୍ଚ ଚାଲିଛି କି 1:30 ପୂର୍ବରୁ ଏ ଗାଡ଼ି କୋଉଠୁ ଆସିଥିଲା, ଦିଲ୍ଲୀକୁ କେମିତି ପ୍ରବେଶ କଲା, ନା ଦିଲ୍ଲୀ ଭିତରେ ଥିଲା, ତାର ଯାଞ୍ଚ କରାଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଅପଡେଟ୍ ରହିଛି କି 1:30ରେ ଆକୁ ପ୍ରଥମେ ଦେଖାଯାଇଥିଲା ନର୍ଥ ଦିଲ୍ଲୀରେ ବିଭିନ୍ନ ଅଞ୍ଚଳରେ, କାଶ୍ମୀର ଗେଟ୍ ଯେଉଁ ବସ୍ ଟର୍ମିନାଲ କଥା କୁହନ୍ତୁ, ତାପରେ ଦରିଆଗଞ୍ଜ କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଏ ଗାଡ଼ି ହଲ୍ଟ କରୁଥିଲା, ଯାଉଥିଲା, କିଛି ଜାଗାରେ ରହୁଥିଲା, ପୁଣି ଥରେ ଆଗକୁ ବଢୁଥିଲା। ତେଣୁ ଏ ମୁଭମେଣ୍ଟ, ଗାଡ଼ିର ଏ ଗତିବିଧିକୁ ନେଇ ଏବେ ଡାଉଟ୍ ହେଉଛି ବା ଏଭଳି ସନ୍ଦେହ ମଧ୍ୟ ଉପୁଜୁଛି କି ଗାଡ଼ି ଭିତରେ ବସିଥିବା ଲୋକମାନେ ଉଦ୍ଦେଶ୍ୟମୂଳକ ଭାବରେ କିଛି କରିଛନ୍ତି ନା ଆଉ କ'ଣ ତାଙ୍କ ମନ ଭିତରେ ଚାଲିଥିଲା, କାହିଁକି ଏଭଳି ଦିଲ୍ଲୀର ବିଭିନ୍ନ ସ୍ଥାନକୁ ସେମାନେ ଯାଉଥିଲେ, ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗୁଡ଼ିକୁ ଯାଉଥିଲେ ଯୋଉଠି ଲୋକମାନଙ୍କର ଭିଡ଼ ଅଧିକ। ସେମିତିରେ ତ ରାଜଧାନୀ ଦିଲ୍ଲୀରେ ବିଭିନ୍ନ ସ୍ଥାନରେ ବା ସବୁ ଗଳି କନ୍ଦିରେ ଲୋକମାନଙ୍କର ଚଳପ୍ରଚଳ ରହିଛି, ଗତିବିଧି ରହିଛି, କିନ୍ତୁ ପ୍ରମୁଖ ସ୍ଥାନ ଗୁଡ଼ିକ କାଶ୍ମୀରୀ ଗେଟ୍ ଯେଉଁ ବସ୍ ଟର୍ମିନାଲ ରହିଛି, ତାପରେ ଦରିଆଗଞ୍ଜ ରହିଛି ଏବଂ ଲାଲକିଲ୍ଲା ସାମ୍ନାରେ ଯେଉଁ ଯେଉଁ ଜାଗାରେ ଲୋକମାନଙ୍କର ଭିଡ଼ ଅଧିକ ରହିଥାଏ ସେଇ ଜାଗାକୁ ଏ ଗାଡ଼ିଟି କାହିଁକି ଯାଉଥିଲା, ଏସବୁ ବିଷୟକୁ ନେଇ ଏବେ ଯାଞ୍ଚ ଚାଲିଛି। ଏବଂ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ଗୃହ ବିଭାଗର।
ସେଠି ମଧ୍ୟ ବିଭିନ୍ନ ଦିଗକୁ ନେଇ ଯାଞ୍ଚ ଯାହା ଏପର୍ଯ୍ୟନ୍ତ କରାଯାଇଛି, ଆଗକୁ କ'ଣ ଯାଞ୍ଚ କରାଯିବ ଏ ବାବଦରେ ଆଲୋଚନା କରାଯିବ।
ନିଶ୍ଚିତ ଭାବରେ ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ମାମଲା ରୁଜୁ କରାଯାଇଛି, ସେ କଥା ପୁଣି ଥରେ ଆମେ ଆପଣଙ୍କୁ କହୁଛୁ। ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟ ବା UAPA ରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। କୋଟୱାଲି ପୋଲିସ ଷ୍ଟେସନରେ ଦିଲ୍ଲୀ ପୋଲିସ ମାମଲା ରୁଜୁ କରିଛି। ଯେଭଳି ବେଆଇନ କାର୍ଯ୍ୟକଳାପ ଆଇନ ବା ଅନଲଫୁଲ୍ ଆକ୍ଟିଭିଟିଜ୍ ପ୍ରିଭେନ୍ସନ୍ ଆକ୍ଟର ଧାରା 16 ଏବଂ 18ରେ ମାମଲା ରୁଜୁ କରାଯାଇଛି। ଧାରା 16 ଯଦି ଆମେ କଥା କହିବା, ଏହା ଏକ